ପ୍ରଥମତଃ ଗୋଟେ କାଳ୍ପନିକ ଚରିତ୍ରକୁ ବଞ୍ଚିବା ଏବଂ ଜଣଙ୍କ ବ୍ୟକ୍ତିବିଶେଷଙ୍କ ଚରିତ୍ରକୁ ବଞ୍ଚିବା, ନିଭେଇବା ସିନେମା ପରଦା ଉପରେ ବହୁତ ହି ନିଆରା କଥା। ଚେଷ୍ଟା, ପ୍ରଚେଷ୍ଟା, ପରିଶ୍ରମ କରିବି ତାଙ୍କ ଜୀବନକୁ ବୁଝିବା ପାଇଁ, ତାଙ୍କ ଜୀବନଠୁ ଶିଖିବା ପାଇଁ ଏବଂ ଭଲ ସିନେମାଟେ ଆପଣମାନଙ୍କ ପାଖରେ ଭେଟି ଦେବା ପାଇଁ। ସିନେମାର କାହାଣୀ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି, କିନ୍ତୁ କେହି ଦେଖି ନାହାନ୍ତି। ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ସିନେମାର କାହାଣୀ ତ ନୁହେଁ, ଶେଷ କିଷାନଙ୍କ କାହାଣୀକୁ ପରଦା ଉପରେ ଦେଖେଇବା ପାଇଁ। ଏଇ ସିନେମାରେ ଆପଣମାନେ ମୋତେ ଶେଷ କିଷାନ ସାର୍ଙ୍କ କ୍ୟାରେକ୍ଟରରେ ଦେଖିବା ପାଇଁ ପାଇବେ ଏବଂ +2 କ୍ୟାରିୟରରୁ ନେଇ ତା ପରକୁ ଯାହା ଯାତ୍ରା ରହିଛି ସେଥିରେ ମୁଁ ଅଭିନୟ କରୁଛି। ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ଏବଂ ଏଇ ତ ଆରମ୍ଭ ମାତ୍ର, ଆଗକୁ ସିନେମା ବାସ୍ ଆରମ୍ଭ ହେଲା ଏବଂ ଆମେ ସିନେମା କରୁ, ଭଲ ସିନେମା ସମୟ ନିଏ, ତେଣୁ ସମୟ ନଉ ଏବଂ ଉଚିତ ସମୟରେ ଦର୍ଶକମାନଙ୍କ ପାଖରେ ପହଞ୍ଚୁ।